ସ୍ୱାଧୀନତା ଦିବସ ଅବସରରେ ଦର୍ଶକ ବନ୍ଧୁମାନଙ୍କୁ ଆମ ରୟାଲ ନଲେଜ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଦେଶ ଗଠନରେ ନାରୀର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାର କୋଳରେ ସାରା ବିଶ୍ୱକୁ ସାଇତି ରଖିବାର କ୍ଷମତା ତାକୁ ଈଶ୍ୱର ଦେଇଛନ୍ତି। ସେ ହେଉଛି ସର୍ବଂସହା ଧରିତ୍ରୀ। ସେ ମା, ସ୍ତ୍ରୀ, ଭଗିନୀ ରୂପେ ସମାଜର କଲ୍ୟାଣରେ ଅଗ୍ରଣୀ। ଆଜି 75ତମ ସ୍ୱାଧୀନତା ଦିବସ ପାଳନ କରୁଥିଲେ ହେଁ ଏକ କ୍ଷୋଭର କଥା ହେଉଛି, ପୁରୁଷ ସମାଜର କିଛି ଅମାନବ କ୍ରୂର ବ୍ୟକ୍ତି ତାର ସମ୍ମାନରେ ବ୍ୟାଘାତ ସୃଷ୍ଟି କରନ୍ତି, ତାକୁ ନୀଚ ଦୃଷ୍ଟିରେ ଚାହାନ୍ତି, ଯାହା ଆମ ସ୍ୱାଧୀନତାରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ହଁ ଦର୍ଶକ ବନ୍ଧୁ, ବନ୍ଦନୀୟା ନାରୀର ମନର କଥାକୁ ଭଉଣୀ ଯୋଗମାୟା ଏକ କବିତା ମାଧ୍ୟମରେ ଶୁଣିବାକୁ ଯାଉଛନ୍ତି।
ଆମେ ସ୍ୱାଧୀନ ଦେଶର ନାରୀ, ଆମେ ସ୍ୱାଧୀନ ଦେଶର ନାରୀ, କାହା କଥାରେ ଯିବୁନି ଡରି। ସର୍ବଂସହା ଧରିତ୍ରୀ ଆମେ, ଜୀବନ ପଥରେ ଯିବୁନି ହାରି, ଜୀବନ ପଥରେ ଯିବୁନି ହାରି। ରାଣୀ ଲକ୍ଷ୍ମୀ ବା ସାବିତ୍ରୀ ବାଇ, ରାଣୀ ଲକ୍ଷ୍ମୀ ବା ସାବିତ୍ରୀ ବାଇ, ଆନି ବେସାନ୍ତ ଆସାଫ ଦେଇ। ନାରୀ ହୋଇ ବି ଦେଶ ସ୍ୱାଧୀନେ, ନାମ ସ୍ୱର୍ଣ୍ଣାକ୍ଷରେ ଗଲେ ଗାଇ, ନାମ ସ୍ୱର୍ଣ୍ଣାକ୍ଷରେ ଗଲେ ଗାଇ। ଆଉ ଏମିତି ଅନେକ ନେତ୍ରୀ, ଆଉ ଏମିତି ଅନେକ ନେତ୍ରୀ, ଦେଶ ମାତୃକା ସେବାରେ ପ୍ରାଣବଳି ଦେଇ ରଖିଛନ୍ତି ଗୁଣକୀର୍ତ୍ତି। ସେଇ ଅଂଶରୁ ଜାତ ହୋଇ, ସେଇ ଅଂଶରୁ ଜାତ ହୋଇ, ଦମ୍ଭେ ଚାଲିବୁ ନିର୍ଭୀକ ହୋଇ, କେବେ ହେଁ ଯିବୁନି ନଇଁ, କେବେ ହେଁ ଯିବୁନି ନଇଁ। ଆମେ ମୁକ୍ତ ଆକାଶେ ଉଡ଼ି, ଆମେ ମୁକ୍ତ ଆକାଶେ ଉଡ଼ି, ସୁସ୍ଥ ସମାଜ ଗଠନ କରିବୁ ଅହିଂସାର ମାର୍ଗ ଧରି, ଅହିଂସାର ମାର୍ଗ ଧରି। ସ୍ୱାଧୀନ ଦିବସେ ଆଜି, ସ୍ୱାଧୀନ ଦିବସେ ଆଜି, ଆମ୍ଭେ କଥାରେ କହୁଛୁ ଖୋଲି, ତୁମ୍ଭେ ପୁରୁଷ ସମାଜ ବୋଲି। ଭାବନି ଅବଳା ଦୁର୍ବଳା, ବେଳୁ ହୋଇଯାଅ ସଂଯମୀ, ବେଳୁ ହୋଇଯାଅ ସଂଯମୀ। ଭୁଲନି ନିର୍ଭୟା ବୋଲି, ତୁମ୍ଭେ ଭୁଲନି ନିର୍ଭୟା ବୋଲି। ସ୍ୱାଧୀନ ଦେଶରେ ପରାଧୀନ କଲେ ଫାଶୀ ହୋଇବ ସାର ଖାଲି, ଫାଶୀ ହୋଇବ ସାର ଖାଲି। ହେ ମୋ ଦେଶର ନାରୀ, ନିଜ ଚରିତ୍ରକୁ ରକ୍ଷା କରି, ନିଜ ଚରିତ୍ରକୁ ରକ୍ଷା କରି, ଜାତିର ମର୍ଯ୍ୟାଦା ସୁରକ୍ଷିତ ରଖି ଚାଲିବା ତ୍ରିରଙ୍ଗା ଧରି। ଆମେ ସ୍ୱାଧୀନ ଦେଶର ନାରୀ, ଆମେ ସ୍ୱାଧୀନ ଦେଶର ନାରୀ, ହଁ, ଆମେ ସ୍ୱାଧୀନ ଦେଶର ନାରୀ। ବନ୍ଦେ ମାତରମ୍।